ଦୀର୍ଘଦିନ ଧରି ରାଜ୍ୟରେ ତାଣ୍ଡବ ରଚୁଛି ମହାମାରୀ କରୋନା। କରୋନାର ଭୟାବହତାକୁ ଆଖି ଆଗରେ ରଖି ସରକାର ସପ୍ତାହାନ୍ତ ସଟଡାଉନ ଓ ରାତି 9ରୁ ସକାଳ 6 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରଖିଥିଲେ ମଧ୍ୟ ଗୋପ ଥାନା ଅଧୀନ ନାଗପୁର ହାଟରେ କରୋନା କଟକଣାକୁ ବେଖାତିର କରି ନା ଅଛି ସାମାଜିକ ଦୂରତା, ନା ଅଛି ମୁହଁରେ ମାସ୍କ। ଏଠି ପୁରାପୁରି କରୋନା କଟକଣାକୁ ବେଖାତିର କରୁଛନ୍ତି ଲୋକେ।
ଦୀର୍ଘ ଦିନ ଧରି ରାଜ୍ୟରେ ତାଣ୍ଡବ ରଚୁଛି ମହାମାରୀ କରୋନା। କରୋନାର ଭୟାବହତାକୁ ଆଖି ଆଗରେ ରଖି ସରକାର ସପ୍ତାହାନ୍ତ ସଟ୍ଡାଉନ୍ ଓ ରାତ୍ରି 9ରୁ ସକାଳ 6 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି କରିଥିଲେ। ହେଲେ ଗୋପ ଥାନା ଅଧୀନ ନାଗପୁର ହାଟରେ କରୋନା କଟକଣାକୁ ବେଖାତିର କରି ନା ଅଛି ସାମାଜିକ ଦୂରତା, ନା ଅଛି ମୁହଁରେ ମାସ୍କ। ଏଠି ପୁରାପୁରି କରୋନା କଟକଣାକୁ ଫୁ କରିଛନ୍ତି। କରୋନାର ଦ୍ୱିତୀୟ ଲହରୀକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ଗତକାଲି ନୂଆ ପଦକ୍ଷେପ। ସାରା ରାଜ୍ୟରେ ମେ 5ରୁ 19 ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ କେବଳ ରାସନ, ଫଳ, ପରିବା ଦୋକାନ ଖୋଲା ରହିବ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ। ପରେ ଲକଡାଉନ୍ ହେବ 12ଟାରୁ ସକାଳ 6 ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ରାଜ୍ୟରେ ଲକଡାଉନ୍, ପବ୍ଲିକ୍ ଟ୍ରାନ୍ସପୋର୍ଟ ପାଇଁ ବସ୍ ଚାଲିବ ନାହିଁ। ଟ୍ୟାକ୍ସି, ଅଟୋ, ସାଇକେଲ ଓ ରିକ୍ସା ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। ମେଡିକାଲ କାର୍ଯ୍ୟ ବ୍ୟତୀତ ଅନ୍ୟ ସବୁ ଯାତାୟାତ ମନା। ପୋଲିସ ପ୍ରଶାସନ ଓ ପ୍ରତ୍ୟେକ ଜିଲ୍ଲାପାଳ ନିଜ ନିଜ ଜିଲ୍ଲାର ଦାୟିତ୍ୱ ନେବାର ସୂଚନା ଦେଇଥିବା ବେଳେ ଆଜି ନାଗପୁର ହାଟ ଦେଖିଲେ ସତେ ଯେପରି କରୋନାକୁ ଭୟ ନାହିଁ ଜନସାଧାରଣଙ୍କର। ଏଭଳି ହାଟରେ ଜନଗହଳିକୁ ନେଇ କରୋନା ବଢ଼ିବାର ଆଶଙ୍କା ରହିଛି।
ତୁରନ୍ତ ଗୋପ ପୋଲିସ ବା ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବାକୁ ସାଧାରଣରେ ଦାବି ହୋଇଛି। ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।